ରାଜନୈତିକ ଦଳଙ୍କୁ ମିଳୁଥିବା ନଗଦ ଚାନ୍ଦା ଉପରେ ଲାଗିବ ଲଗାମ। ଚାନ୍ଦା ଉପରେ ଅଙ୍କୁଶ ଲଗାଇବାକୁ କେନ୍ଦ୍ର ଆଇନ ମନ୍ତ୍ରଣାଳୟକୁ ଚିଠି ଲେଖିଛନ୍ତି ନିର୍ବାଚନ କମିଶନ। ବିଭିନ୍ନ ସୂତ୍ରରୁ ମିଳୁଥିବା ବେନାମୀ ଚାନ୍ଦାର ଆକାର 20,000ରୁ 2,000କୁ କମାଇବାକୁ ଚିଠି ଲେଖି ପ୍ରସ୍ତାବ ଦେଇଛନ୍ତି। ବିଭିନ୍ନ ରାଜନୈତିକ ଦଳ ଏହାକୁ ସ୍ୱାଗତ କରିଛନ୍ତି।
ରାଜନୈତିକ ଚାନ୍ଦା ଉପରେ ଲଗାମ ଲାଗିବ। ନିର୍ବାଚନ କମିଶନ ଆଇନ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ଲେଖିଥିବା ଚିଠିରେ ଏସବୁ ବିଷୟ ଉପରେ ଗୁରୁତ୍ୱ ଦେଇଛନ୍ତି। ଏକରେ କୌଣସି ନିର୍ଦ୍ଦିଷ୍ଟ ସୂତ୍ରରୁ ଆସୁଥିବା ଚାନ୍ଦାର ପରିମାଣ 20 କୋଟି ଟଙ୍କାରୁ ଅଧିକ ନ ହେଉ। ଦୁଇରେ ବେନାମୀ ଚାନ୍ଦା କ୍ୟାସ୍ ଆକାରରେ ଥରକେ ସର୍ବାଧିକ 2000 ଟଙ୍କା ରଖାଯାଉ। ତିନିରେ ବିଦେଶରୁ ଆସୁଥିବା ଚାନ୍ଦା ଉପରେ ବ୍ୟବସ୍ଥିତ ଢଙ୍ଗରେ ନିୟନ୍ତ୍ରଣ ରଖାଯାଉ। ଚାରିରେ ପ୍ରାର୍ଥୀ ନିଜର ନିର୍ବାଚନ ଖର୍ଚ୍ଚ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଜରିଆରେ କରନ୍ତୁ। ରାଜନୈତିକ ଦଳଗୁଡ଼ିକ ମିଳୁଥିବା ଟଙ୍କା ଉପରେ ସ୍ୱଚ୍ଛତା ଆଣିବାକୁ ଏହି ପ୍ରସ୍ତାବ ସବୁ ଦିଆଯାଇଛି। ନିକଟରେ ଆୟକର ବିଭାଗ ବିଭିନ୍ନ ରାଜ୍ୟରେ କରିଥିବା ଚଢ଼ାଉରୁ ଜଣାପଡ଼ିଥିଲା ଯେ ପ୍ରାୟ 200ରୁ ଅଧିକ ଅଣପଞ୍ଜୀକୃତ ରାଜନୈତିକ ଦଳ ଏମିତି ଅଛନ୍ତି, ଯେଉଁମାନେ ବାସ୍ତବରେ ନିର୍ବାଚନୀ ମଇଦାନରେ ନାହାନ୍ତି, ହେଲେ ନିୟମିତ ଚାନ୍ଦା ଗ୍ରହଣ କରୁଛନ୍ତି। ତେଣୁ ଏସବୁ ଉପରେ ନିୟନ୍ତ୍ରଣ ଆଣିବା ଲାଗି ନିକଟରେ କମିଶନଙ୍କର ଏକ ବୈଠକ ବସିଥିଲା, ଆଉ ଏହି ନୂଆ ପ୍ରସ୍ତାବ ସବୁ ଦିଆଯାଇଛି।
2000କୁ କମେଇଦେଲା, ତାହେଲେ ଲୋକ ଥକିଯିବେ। 20,000 ପାଞ୍ଚ ଥର ଲକ୍ଷେ ଦେଉଥିଲେ, 10 ଲକ୍ଷ ହେଲେ ମାତ୍ର ପାଞ୍ଚ ଥର। ଏଥିରେ ବର୍ତ୍ତମାନ 2000 ଲେଖା କେତେ ଥର ଦେବେ? ଦେଉଥାନ୍ତୁ, କେତେଟା ଚେକ୍ କାଟିବେ? ଏଇଟା ଭାବିକି ଥକିଯିବ ବୋଲି ଗୋଟେ ନୂଆ ନିୟମ କରୁଛନ୍ତି ପୁଣି, କିନ୍ତୁ ତଥାପି ସ୍ୱଚ୍ଛତା ଆସିବନି।
20,000 ଟଙ୍କାରୁ ଅଧିକା ଡୋନେସନ୍ ଚେକ୍ କିମ୍ବା ଡ୍ରାଫ୍ଟ ଆକାରରେ ଦିଆଯାଉଛି। ହେଲେ 2000 ଟଙ୍କାରୁ ଅଧିକ ଏବଂ 20,000 ଟଙ୍କାରୁ କମ୍ ଚେକ୍ ଡୋନେସନ୍ ଉପରେ କାହାର ନିଘା ନାହିଁ। ସେମିତି ଅନେକ ଗଳାବାଟ ରହୁଛି, ଯାହାଦ୍ୱାରା ଆୟକର ଫାଙ୍କୁଛନ୍ତି ଅନେକ ଏବଂ ଲାଭାନ୍ୱିତ ହେଉଛନ୍ତି ଅନେକ ରାଜନୈତିକ ଦଳ ନାଁରେ ଖୋଲିଥିବା ଦୋକାନର ମାଲିକ।
ଏହି ଡୋନେସନ କ'ଣ ନିର୍ବାଚନକୁ ସତରେ ସ୍ୱଚ୍ଛ କରିପାରିବ? ଏନେଇ ବିଭିନ୍ନ ରାଜନୈତିକ ଦଳ ସମସ୍ୱରରେ ତ କହୁଛନ୍ତି ଯେ ସ୍ୱଚ୍ଛତା ରହିବା ଦରକାର ଏବଂ ଆମେ ସ୍ୱଚ୍ଛତାର ସହିତ କାର୍ଯ୍ୟ କରୁଛୁ। ବିଜେପି ସଂସ୍କାର ପ୍ରକ୍ରିୟାକୁ ସମର୍ଥନ କରିଥିବା ବେଳେ ବିଜେଡି କମିଶନଙ୍କ ନିର୍ଦ୍ଦେଶ ମାନିବ ବୋଲି କହିଛି। କଂଗ୍ରେସ ତ କହିଛି ବିନା ଡୋନେସନରେ ହିଁ ନିର୍ବାଚନ ହେବ।
ସବୁ କୌଣସି ରାଜନୈତିକ ଦଳ ଚାହାନ୍ତିନି ଯେ ଗୋଟେ ନିର୍ବାଚନ ହିଂସା ହେଉ ବା ସବୁବେଳେ ବାରମ୍ବାର କ୍ରାଇମ୍ ହେଉ। ତ ତେଣୁ ନିହାତି ଏକବାର ଖର୍ଚ୍ଚ ଯଦି ଅଧିକ ହୁଏ, ତାର ଅପରାଧ ମଧ୍ୟ ଅଧିକ ହେବ। ତେଣୁ ସେଥିପାଇଁ ସ୍ୱଚ୍ଛତା ଆଣିବା ପାଇଁ ହେଲେ ନିର୍ବାଚନ ଖର୍ଚ୍ଚକୁ ସ୍ୱାଭାବିକ କମାଇବା ଆବଶ୍ୟକ।
ନିର୍ବାଚନ କମିଶନ ତାଙ୍କର ଅଧିକାର ଅଛି, ନିର୍ବାଚନକୁ କିଭଳି ଭାବରେ ଫ୍ରି ଫେୟାର କରିବେ। ସେଥିରେ ଆମର ହେଲା ପରେ ଦଳୀୟ ନିଶ୍ଚିତ ଭାବରେ ନିଷ୍ପତ୍ତି ଆମେ ତାକୁ ଗ୍ରହଣ କରିବୁ।
ଯେତେ ଷ୍ଟ୍ରିକ୍ଟ ହେବ, ମାନେ ଫ୍ରିଲି ଯଦି ଇଲେକ୍ସନ୍ ହେଲେ ତ ଆମେ ସ୍ୱାଗତ କରୁଛୁ ତାକୁ। ଯଦି ବିନା ଚାନ୍ଦାରେ ବି ଇଲେକ୍ସନ୍ ହୁଅନ୍ତା, ଏଇଟା ମୋର ବ୍ୟକ୍ତିଗତ କଥା ମୁଁ କହୁଛି, ତାହେଲେ ସେଟା ତ ଆମେ ବହୁତ ଖୁସି ହୁଅନ୍ତୁ। ଲୋକଙ୍କ ପାଖକେ ଆମେ ଯାଇକି ବୁଝାନ୍ତୁ, ଲୋକେ ଯାହା ନିଷ୍ପତ୍ତି ନିଅନ୍ତି କରନ୍ତୁ।
ବର୍ତ୍ତମାନ ସମୟରେ ନିର୍ବାଚନ ଖର୍ଚ୍ଚ ଯେଉଁଭଳି ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି, ମଇଦାନରେ ଟଙ୍କାର ଦମର ପ୍ରତିଯୋଗିତା ଚାଲିଛି। ଏହାକୁ ଊଣା ଅଧିକ ସମସ୍ତେ ଚର୍ଚ୍ଚା କରୁଥିବା ବେଳେ ନିର୍ବାଚନ କମିଶନଙ୍କ ପ୍ରସ୍ତାବ ଆଗାମୀ ନିର୍ବାଚନ ପୂର୍ବରୁ କାର୍ଯ୍ୟକାରୀ ହୋଇପାରେ। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ ଓ ସରୋଜ ମଲ୍ଲିକଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।